ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆମେମାନେ ଏହି ଭିଡ଼ିଓଟିରେ କେତୋଟି ଓଡ଼ିଆ ଶବ୍ଦର ଅର୍ଥକୁ ଆଲୋଚନା କରିବା, କାରଣ ଓଡ଼ିଆ ଆମର ମାତୃଭାଷା ଆଉ ଓଡ଼ିଆ କେତେ ଆବଶ୍ୟକ ତୁମେମାନେ ଓଡ଼ିଆ ବହି ପଢ଼ିଲା ପରେ ଜାଣିପାରୁଥିବ। ଏହାର ଶବ୍ଦ ଅର୍ଥ ନିହାତି ଜାଣିବା ଆବଶ୍ୟକ। ତ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ କ୍ଲିକ୍ କରିନିଅ। ତ ଚାଲ, ଆଉ ବିଳମ୍ବ ନକରି ଆରମ୍ଭ କରିଦେବା ଆମର ଓଡ଼ିଆ ଶବ୍ଦାର୍ଥର କାର୍ଯ୍ୟକ୍ରମଟିକୁ। ତାହେଲେ ପ୍ରଥମ ଓଡ଼ିଆ ଶବ୍ଦଟି ହେଲା ବିଶାଳ, ଯାହାର ଓଡ଼ିଆ ଅର୍ଥଟି ହେଉଛି ବିରାଟ। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ବିପାକ। ଏହାର ଓଡ଼ିଆ ଅର୍ଥଟି ହେଉଛି ବିପର୍ଯ୍ୟୟ ବା ବିପଦ ବା ଦୁର୍ଦିନ ବି କହିପାରିବା। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ବ୍ୟାପକ। ଏହାର ଓଡ଼ିଆ ଅର୍ଥଟି ହେଉଛି ବୃହତ୍ତର ବା ବିସ୍ତୃତ। ତେବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନିଅ ପିଲାମାନେ। ଏହା ପ୍ରତ୍ୟେକ ଦିନ ତୁମ୍ଭେମାନେ ଏହା ସଂସ୍ପର୍ଶରେ ଆସୁଛ। ସେ ଶବ୍ଦଟି ହେଲା ତଣ୍ଡୁଳ। ଟିକିଏ ଚିନ୍ତା କରି ଭାବିଲ, କେଉଁମାନଙ୍କ ମନକୁ ଆସିପାରୁଛି ଏହାର ଉତ୍ତର? ଯେଉଁମାନେ କହିପାରିବେ ସେମାନେ ହେଉଛନ୍ତି ଶ୍ରେୟ ର ଶିରଧାର୍ଯ୍ୟ। ଏହାର ଅର୍ଥଟି ହେଉଛି ଚାଉଳ। ଜାଣିପାରୁଥିବ କେତେ ସଂସ୍ପର୍ଶରେ ତୁମେମାନେ ଅଛ। ହଁ, ଚାଲ ଏବେ ଶୁଣିନେବା ପରବର୍ତ୍ତୀ ଶବ୍ଦଟିକୁ। ପରବର୍ତ୍ତୀ ଶବ୍ଦଟି ହେଲା ଶାକ। ଏହାକୁ ତ ମୁଁ କହିବି ନିଶ୍ଚିତ ଭାବରେ ତୁମେମାନେ ବ୍ୟବହାର ଉପଯୋଗୀରେ ଜାଣିଛ, କାରଣ ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ତ ଏଇ ଶବ୍ଦର ଅର୍ଥଟି ହେଉଛି ଶାଗ। ଆମେମାନେ ଖାଇବା ଶରୀର ପାଇଁ ନିହାତି ଆବଶ୍ୟକ ନା? ହଁ, ତୁମେମାନେ ଠିକ୍ ଜାଣିଛ। ତାହେଲେ ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଶବ୍ଦଟି ହେଲା ପରିପୁଷ୍ଟ। ଏହାର ଓଡ଼ିଆ ଅର୍ଥଟି ହେଉଛି ପାଳନ ବା ପୂର୍ଣ୍ଣ ବା ସବଳ ମଧ୍ୟ କହିପାରିବା। ପିଲାମାନେ, ଯଦି ଆମର ଏହି କାର୍ଯ୍ୟକ୍ରମରେ ତୁମମାନଙ୍କୁ ଭଲ ଲାଗୁଥାଏ ବା କିଛି ଉପକୃତ ହେଉଥାଅ, ତାହେଲେ ନିଶ୍ଚିତ ଆମ କମେଣ୍ଟ ବକ୍ସରେ କିଛି ସଜେସନ୍ ଦିଅ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହାକୁ ସେୟାର କରି ତାଙ୍କ ସହିତ ଆଲୋଚନା କର, କାରଣ ଆଲୋଚନାର ମାଧ୍ୟମ ତୁମମାନଙ୍କର ମନେ ରଖିବାର ସଠିକ୍ ଉପାୟ। ତାହେଲେ ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନିଅ। ଓଡ଼ିଆ ଶବ୍ଦଟି ହେଲା ଧାତ୍ରୀ। ଏହାର ସଠିକ୍ ଅର୍ଥଟି ହେଉଛି ପାଳନକର୍ତ୍ରୀ ବା ଧାଇ। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ଘନିଷ୍ଠ। ଘନିଷ୍ଠ, ଏହାର ଓଡ଼ିଆ ଅର୍ଥଟି ହେଉଛି ନିକଟତର ବା ଆତ୍ମୀୟ ମଧ୍ୟ କହିପାରିବ। ତାହେଲେ ଏବେ ଯିବା ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଶବ୍ଦଟି ହେଉଛି ତଟିନୀ। ଏହି ଶବ୍ଦର ଅର୍ଥ ମଧ୍ୟ ଅନେକ ପିଲାମାନେ ଜାଣିଥିବ। ଭାବ ଟିକେ, ତଟିନୀର ଅର୍ଥ ହେଉଛି ନଦୀ। କେହି କେହି ନଦୀ ମଧ୍ୟ ଯାଇକି ବୁଲିକି ଆସିଥିବେ। ତାହେଲେ ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଶବ୍ଦଟି ହେଲା ତୃଣ। ଏହାର ଅର୍ଥଟି ହେଉଛି ଘାସ। ତାହେଲେ ଆଜିର ଶେଷ ଶବ୍ଦଟିକୁ ଶୁଣିନେବା। ଶେଷ ଶବ୍ଦଟି ହେଲା ସ୍ତୂପୀକୃତ। ଏହାର ଓଡ଼ିଆ ଅର୍ଥଟି ହେଉଛି ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା। ପିଲାମାନେ, ଏହି ଶବ୍ଦ ଅର୍ଥ ଶୁଣିକି ନିଶ୍ଚିତ ଭାବରେ ତୁମେମାନେ ଅଭ୍ୟାସ କରିବ ବୋଲି ମୋର ଆଶା, କାରଣ ଏହା ଆମ ପାଇଁ ଅତି ଜରୁରୀ ହୋଇଥିବା ହେତୁ ଆମେମାନେ ତୁମମାନଙ୍କ ପାଇଁ ଏଇଭଳି ପ୍ରସ୍ତୁତ କରୁଛୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଲୋଚନାକୁ ଆସିବା। ତାହେଲେ ଏଇଠି ରହୁଛି। ଜୟ ଜଗନ୍ନାଥ।